ମଧ୍ୟ ପଛାଉନାହାନ୍ତି, ଯାହାର ଏ ହେଉଛି ଜ୍ୱଳନ୍ତ ଉଦାହରଣ। ଆଜି କିଛି ଗ୍ରାମବାସୀ ଏହି ସୃଷ୍ଟି ହୋଇଥିବା ଗାତକୁ ଜାଲି ଦେଇ ଲୋକଙ୍କୁ ସତର୍କ କରାଇଛନ୍ତି ଏବଂ ଖୁବ୍ ଶୀଘ୍ର ଏହାର ପଦକ୍ଷେପ ନିଆଯାଉ ବୋଲି ସରକାରଙ୍କୁ ଅନୁରୋଧ କରିଛନ୍ତି।
ଆଜ୍ଞା, ଇଏ ଆମର ଜାତୀୟ ରାଜପଥ, 5 ନମ୍ବର ଜାତୀୟ ରାଜପଥକୁ ଏ ସଂଯୋଗ ହେଇଛି ରାସ୍ତାଟା। ଏଇଟା ମୁଖ୍ୟ ରାସ୍ତା। ଏଠି ରାତି ପାଇଲେ ଶହ ଶହ ଲୋକ ଯିବା ଆସିବା କରନ୍ତି। ଏଠି ବି 10-12 ଖଣ୍ଡ ଗାଡ଼ି ବି ଚାଲେ। ଆଉ ଇଏ ଏଇଠି 8-10 ଦିନ ହେବ ଇଏ ଏମିତି କାମ ହେଇଛି। କେଉଁ କଣ୍ଟ୍ରାକ୍ଟ କାମ ନେଇଥିଲେ, ଏ ଜମା ଖୁବ୍ କମ୍ ଦିନର କାମ। ଏଠି ଜାଣିପାରିଲେନି କେମିତି ଏଠି ଗର୍ତ୍ତ ଅଛି ତଳେ। ଏତେ କମ୍ ଦିନରେ ଏଠି ଗଳି ପଡ଼ିଲାଣି ଏ ରାସ୍ତାଟା। ଇଏ ଯଦି ନ ୟାକୁ ତୁରନ୍ତ ମରାମତି କରା ନଯିବ, ତାହେଲେ ବହୁତ ଲୋକ ଅସୁବିଧାରେ ପଡ଼ିବେ, ପଡ଼ି ଦଦରା ମରିବେ, ଯିଏ କାହାର ଜୀବନ ଯାଇପାରେ। ଛୋଟ ଛୁଆ, ନିଜ ନିଷ୍ପାପକ ଛୁଆମାନେ ଏବାଟେ ଯିବା ଆସିବା କରୁଛନ୍ତି, ସେମାନେ ବି ତାଙ୍କ ଜୀବନ ପ୍ରତି ବିପଦ ଅଛି।
ବସ୍ ହେଲା।
ଆଜ୍ଞା, ଏଠି 10-12 ଖଣ୍ଡ ବସ୍ ବି, 10-12 ଖଣ୍ଡ ଗାଡ଼ି, ଭଲ ବସ୍ ଏମିତି ମିଶେଇ ଚାଲେ। ସେ 8-10 ଦିନ ହେଲା ବନ୍ଦ ହେଇଗଲାଣି। ଏଣୁ ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ସରକାରଙ୍କୁ, କେମିତି ତୁରନ୍ତ ୟାର ନିଅନ୍ତୁ, ପଦକ୍ଷେପ ନିଅନ୍ତୁ। ତୁରନ୍ତ ମରାମତି କଲେ ଆମର ଏଇ ଅଞ୍ଚଳବାସୀ ଉପକୃତ ହେବେ। ଆଉ ଏଇଠି ଅଲଗା ଲୋକ ଯେଉଁ ସବୁ ଆସୁଛନ୍ତି, ସେମାନେ ବି ଏବାଟେ ଭଲରେ ଯାଇ ଆସିପାରିବେ, କିଛି ବିପଦମୁକ୍ତ ହେବେ।
ରାସ୍ତା ତ ବହୁତ ପଇସା ରୋଡ଼ ରାସ୍ତାରେ ଖର୍ଚ୍ଚ, ମରାମତି ଭଲ ମନ୍ଦ ପାଇଁ ହେଉଛି। ଏ ରାସ୍ତା ରୋଡ଼ 5 ବର୍ଷ ହେଲା ହିଁ କାମ ହେଇଛି। ଏ 5 ବର୍ଷ ଭିତରେ ଦେଖନ୍ତୁ ଏ ରାସ୍ତା କେମିତି ଏକ ଗଳି ପଡ଼ିଛି। ଏ ଯେଉଁ ଏଠି ଗୋବରିକି କନେକ୍ସନ୍ ଅଛି, ସଉପୁନି ବସିଛି, ତାର ଠିକ୍ ସେ ରାସ୍ତା ଯେତେବେଳେ କାମ ହେଲା, ତାର ଠିକ୍ ସେ ପଦକ୍ଷେପ, ଠିକ୍ ସେ କାମ ନ କରିବାରୁ ଆଜି ଏଭଳି ସମସ୍ୟା ଉପୁଜିଛି। ଆର ତୁରନ୍ତ ପଦକ୍ଷେପ ନ ନେଲେ ବହୁତ ଗାଡ଼ି ମଟର ଲୋକ ସମ୍ମୁଖୀନ ହେଉଛନ୍ତି। ଏ ରାସ୍ତାର ବହୁତ ମାନେ ଆର କ୍ଷତିଗ୍ରସ୍ତ ହେବେ। ଆର କିନ୍ତୁ ତୁରନ୍ତ ପଦକ୍ଷେପ ନେବା ପାଇଁ ଆମେ କହୁଛୁ।
ତ
ତୁରନ୍ତ ଆମେ ଚାହୁଁଛୁ ପଦକ୍ଷେପ ନେବେ। ତୁରନ୍ତ ପଦକ୍ଷେପ ଯଦି ନ ନେବେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆର କ୍ଷତିପୂରଣ ଯଦି କୌଣସି ଲୋକଙ୍କର ସମସ୍ୟା ଏଠି କିଛି ଦୁର୍ଘଟଣା ଘଟିଥାନ୍ତା, ଆଜି ସରକାର ତାକୁ କିଛି କ୍ଷତିପୂରଣ କେତେ ଦେଇପାରିଥାନ୍ତେ କି? ତା ବଂଶ, ତା ପରିବାରକୁ ଆଜି ଇଏ କରିପାରିଥାନ୍ତେ କି? ଏଇଟା କିନ୍ତୁ ଏତେ ବଡ଼ ବିପଦ ମୁଖ ହେଇଛି ଆଜିକି 8-10 ଦିନ ହେଲା।
ଆପଣଙ୍କୁ ଲାଗୁଛି ଏଇଟା ନିମ୍ନମାନର କାମ?
ଏଇଟା ବହୁତ ନିମ୍ନମାନର କାମ ହେଇଛି। ତାର ନିମ୍ନମାନର କାମ ନ ହେଇଥିବାରୁ ଆଜି ଏଭଳି ସମସ୍ୟା ଉପୁଜିଛି।
କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସରକାରଙ୍କୁ ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ।
ଏନେଇ ଆମେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ ମଧ୍ୟ କରିଥିଲୁ। ସେ କହିଛନ୍ତି, ଏହାକୁ ଖୁବ୍ ଶୀଘ୍ର ମରାମତି କରାଯିବ।
ସାର୍, ଯୋଉ ଲଳିତଗିରି ପଞ୍ଚାୟତରେ ଯୋଉ ରାସ୍ତାଟା ଯାଇନି ମୋଗଲପାଟଣା ହରିଭକ୍ତପୁର ଲାଗିଛି।
ହଁ, ସେଇଟା ଟିକେ ଖରାପ ହେଇଯାଇଛି। ଆମେ ତାକୁ ଲେଖାପଢା କରିଛୁ, ଜଣେଇଛୁ। ସେ ରାସ୍ତାଟା ହେବ, କାମ କରିବା।
ଯାଇଥିଲି, ଲୋକ ଡାକିଥିଲେ, ଲୋକ ଅଭିଯୋଗ କରୁଛନ୍ତି।
ସେଇଟା ହଁ, ନାଇଁ ନାଇଁ, ଲୋକ ଅଭିଯୋଗ କରିଛନ୍ତି, ସେଟାକୁ କରିବେ। ଲୋକ ଅଭିଯୋଗ, ଆଉ କଣ କରିବା? ଶୁଣନ୍ତୁ, ସେଠି ଇରିଗେସନ ବାଲା ଗୋଟେ ଯାଇଛି ସାଇଫଣ୍ଡ ହେଲା, ଇରିଗେସନ ଡିପାର୍ଟମେଣ୍ଟ ଗୋଟେ ସାଇଫଣ୍ଡ କରିଛନ୍ତି, ତା ଭିତରେ ଗୋଟେ ପାଣି ପଡିଛି, ଗୋଟେ ପାସ୍ କରିଛନ୍ତି।
ଆଜ୍ଞା।
ଆମେ ତ ଇରିଗେସନ ଇଏ ଉପରେ କରିଦେଲୁ, କିନ୍ତୁ ସେ ଯେହେତୁ ପୁରୁଣା ହେଇଯାଇଛି, ସେଟା ଯୋଉ ଜଏଣ୍ଟଟା ନାଇଁ, ପାଇପର ଜଏଣ୍ଟଟା, ମୁଁ ଯାଇଥିଲି ଦେଖିବା ପାଇଁ, ଜଏଣ୍ଟ ଗୋଟେ ଫାଟି ଯାଇଛି ହେଲା।
ଆଜ୍ଞା।
ତ ସେମିତି ତ ହଠାତ୍ ଆମେ ପଇସା ମାଗିକି ସାଙ୍ଗେ ସାଙ୍ଗେ ଆଉ କରିପାରିବାନି। ଆମେ ଅଲରେଡି ପଇସା ମାଗି ଦେଇଛୁ।
ଆଜ୍ଞା।
ଗୋଟେ ନର୍ମାଲ ରିପେୟାରିଂ କଣ କେମିତି ଟିକେ ଆମେ ମାଟି ଫାଟି ପକେଇକି କାହା ଥ୍ରୋରେ କୋଉ ସେଇଟା ମାନେ ସାଙ୍ଗେ ସାଙ୍ଗେ ଆମର ତ କିଛି ଇମିଡିଏଟ ଆଲଟମେଣ୍ଟ ନଥାଏ ହେଲା, ଆମେ ତାକୁ କରିଦେବୁ, ବ୍ୟସ୍ତ ହୁଅନ୍ତୁନି। ଏଇଟା ମୁଁ ଦେଖିକି ଆସିଛି, ମତେ ବି ଭାରି ଖରାପ ଲାଗୁଛି ମ।
ଆଜ୍ଞା। ହଁ, ସେ ଟିକେ ବାଇଟଟା ଦରକାର ଥିଲା, ସେଇଟା ଟିକେ କହିଦେବେ ବାଇଟରେ।
ବାଇକ୍ ତ ଶୁଣନ୍ତୁ, ବାଇକ୍ ଟା ଗୋଟେ ଜିନିଷ ଏମିତି ହଉଛି କି ବାଇକ୍ ଆମର ଦେବାର ପାୱାର ନାହିଁ ହେଲା।
ଆଜ୍ଞା।
ଆମକୁ ବାଇକ୍ ଦେବା ପାଇଁ ହେଲେ ମତେ ପରମିସନ ମାଗିବାକୁ ପଡିବ।
ଆଜ୍ଞା।
ବାଇକ୍ ଟା ଏବେ କଣ କି, ବାଇକ୍ ଟା ଆମର ଅଛି, ଆମେ ଯୋଉଠି ପାରିବୁ ସେଠି ବାଇକ୍ ଦେଇପାରିବୁନି ହେଲା କି। ହେଇଗଲା, ଆମେ ଜୁନିୟର ପିଲା, ଆମେ ତ ଫିଲ୍ଡ ଅଫିସର, ଆମେ ହେଲୁ we are like supervisor, ବୁଝିପାରିଲେ? ଆମର ବାଇକ୍ ଆମେ ଦେଇପାରିବୁ ନାହିଁ। ଆମକୁ ଯଦି ବି ଆପଣ ମାନେ କହିବେ ବାଇକ୍ ପାଇଁ ମତେ, ତାହେଲେ ପରମିସନ ମାଗିବି ଆଜ୍ଞା। ଏଇ ପ୍ରତିଦିନ ଟିଭି ବାଲା ମତେ ମାରିଦେବେ, ମତେ ଇଏ କରୁଛନ୍ତି, ମୁଁ ଦେଇପାରିବି। ଯଦି ଲେଖା ପରମିସନ ଦେବେ, ତାହେଲେ ଯାଇକି ବାଇକ୍ ଦେଇପାରିବି।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।